ନମସ୍କାର, ଜୟ ଜଗନ୍ନାଥ। ଆଜି 77ତମ ସାଧାରଣତନ୍ତ୍ର ଦିବସରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ କରୁଛି।
ଛୋଟ ସୁନ୍ଦର କବିତାଟି ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓଟିକୁ ନିଶ୍ଚିତ ଭଲ ଲାଗିବ। କେବଳ ମୋ ମାଟି ମା ପାଇଁ ମୁଁ ଲେଖିଛି।
ଆଜି ମୁଁ 77ତମ ଦିବସ ପାଳୁଛି ଆମ ଗଣତନ୍ତ୍ର ପାଇଁ।
ତନ୍ତ୍ର ପାଇଁ ତିରଙ୍ଗା ଉଡୁଛି, ଶାସନ ଚାଲିଛି, ସ୍ୱାଧୀନତା ରହେ ଚାହିଁ ଚାହିଁ। ଭାଷା, ଜାତି, ବର୍ଣ୍ଣ ବିଭେଦନା ଶୂନ୍ୟ ଏଇ ତ ଜନ୍ମ ଭୂଇଁ। ଏକ ମନ ଏଇଠାରେ, ଭାରତ ମାତାର ଚୟନ ସ୍ୱର ଶୁଭୁଅଛି ଏକ ସ୍ୱରେ।
ଭାରତ ପାଳୁଛି ଆଜି 77ତମ ସାଧାରଣତନ୍ତ୍ର ଦିବସ।
ଦିବସ ଦିଲ୍ଲୀ ଠାରୁ ପଲ୍ଲୀ ସବୁରି ମୁଖରେ ଆଜି ଆନନ୍ଦରେ ଉଲ୍ଲାସ। ଭାରତୀୟ ଜାତି ପତାକା ତଳେ ନଇଁ ଅଛି ମତା ମୋର। ତଥାପି ମୁଁ ସ୍ଲୋଗାନ କହୁଛି, ଭାଷଣ ଦଉଛି, ଜାତି ମାଟି ପାଇଁ ଜନ୍ମ ମୋର, ଏହି ଜନ୍ମଭୂମି ଜନ୍ମ ମୋର। ଭୁଲି ନାହିଁ, କେବେ ଭୁଲିବି ନାହିଁ ମୋ ମାଟି ମାକୁ ମୁଁ ତର। ତଥାପି ଶ୍ରଦ୍ଧାରେ ସ୍ୱାଗତ ମଥାପାତି କରୁଛି ମୋ ମାଟି ମାକୁ ସମ୍ମାନ। ମୁଁ ଗୋଟେ ଦେଶର ନାଗରିକ, କରେ ସଭିଙ୍କୁ ମୁଁ ସମ୍ମାନ। ଭୁଲି ନାହିଁ, କେବେ ଭୁଲିବି ନାହିଁ ମୋ ମାଟି ମାର ମାନ। ମୁଁ ତ କରେ ମୋ ଦେଶକୁ ସମ୍ମାନ ଆଜି।